ଏହି ଚଟପଟା ଚାଟ୍ ବନେଇବାକୁ ପ୍ରଥମେ ଆମେ ନେଇଗଲେ ଗୋଟେ ବଲ୍। ବଲ୍ ଭିତରେ ନେଇଯିବା 2 ଚାମଚର ଟମାଟୋ। ଏପରି ଛୋଟ ଛୋଟ କଟା ଯାଇଥିବା ଟମାଟୋ ଆମେ ନେଇଯିବା। ନେକ୍ସଟ ନେଇଯିବା 1 ଚାମଚର ଛୋଟ ଛୋଟ କଟା ଯାଇଥିବା ଗାଜର। ତାପରେ ନେବା 1 ଚାମଚର ଛୋଟ କଟା ଯାଇଥିବା କାକୁଡ଼ି। ଏବେ ଦେଇଦେବା ଛୋଟ କଟା ଯାଇଥିବା ପିଆଜ। ନେକ୍ସଟ ଆଡ୍ କରିଦେବା ଛୋଟ କଟା ଯାଇଥିବା ଗୋଟେ କଞ୍ଚା ଲଙ୍କା। ଏବେ ଦେଇଦେବା ହାଫ୍ କପ୍ର ଆଳୁ ଚକଟା। ନେକ୍ସଟ ଦେଇଦେବା 1 କପ୍ର ମଟର ସିଝା। ଆଡ୍ କରିଦେବା ସେଥିରେ ହାଫ୍ ଚାମଚର ଭଜା ନାଲି ଲଙ୍କା ଗୁଣ୍ଡ। ନେକ୍ସଟ ଆଡ୍ କରିଦେବା କିଛି ଲୁଣ। ବର୍ତ୍ତମାନ ଆଡ୍ କରିଦେବା ହାଫ୍ ଚାମଚର ଚାଟ୍ ମସଲା। ଚାଟ୍ ମସଲାରେ ଲୁଣ ଥାଏ, ସେଥିପାଇଁ ଲୁଣ ଦେଲାବେଳେ ଦେଖିକି ଟିକେ ଦେବେ। ଏବେ ଆଡ୍ କରିଦେବା କିଛି ଦହି। ବର୍ତ୍ତମାନ ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇଦେବା। ନେକ୍ସଟ ଆଡ୍ କରିବା କିଛି ଟମାଟର ଚଟଣି। ଅଳ୍ପ ଟିକେ ଦେବା ତେନ୍ତୁଳିର ପାଣି। ନେକ୍ସଟ ଆଡ୍ କରିବା ପୋଦିନାର ଚଟଣି। ଏ ସବୁ ଗୁଡ଼ିକ ବଢ଼ିଆ ଟ୍ୟାଙ୍ଗି ଫ୍ଲେଭର ଦେବ, ଆମ ଚାଟ୍ର ସ୍ୱାଦ ବହୁତ ଗୁଣରେ ବଢ଼େଇ ଦେବ। ବର୍ତ୍ତମାନ ଆମେ ଏବେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଏବେ ୟାପରେ ଆଡ୍ କରିଦେବା କିଛି ସେଉ ଗାଣ୍ଠିଆ। ଆପଣଙ୍କ ପାଖରେ ଯଦି ପାମ୍ପୁଡ଼ି ଆଭେଲେବଲ୍ ଅଛି, ଆପଣ ପାମ୍ପୁଡ଼ି ବି ଉପରେ ଆଡ୍ କରିପାରିବେ। ନେକ୍ସଟ ଆଡ୍ କରିଦେବା କିଛି ଧନିଆ ପତ୍ର। ତାପରେ ଆଡ୍ କରିଦେଇଛେ ସେଉ ଗାଣ୍ଠିଆ, ତା ଉପରେ ଆଡ୍ କରିଦେଇଛେ କିଛି ଧନିଆ ପତ୍ର। ପୁଣି ଥରେ ଗୋଟେ ଚାମଚର ଆମେ ୟା ପରେ ଖଟା ମିଠା ନାଲି ଚଟଣି ଦେଇଦେବା। ଟମାଟର ଚଟଣିକୁ ୟା ପରେ ଗୋଟେ ଚାମଚ ଆମେ ଅଲରେଡ଼ି ସ୍ପ୍ରେଡ୍ କରିଦେଇଛେ। ଏବେ ଆଡ୍ କରିଦେବା କିଛି ଦହି। ହାଲକା ଧନିଆ ପତ୍ର ଆଉ ଟିକେ ମଧ୍ୟ ସ୍ପ୍ରେଡ୍ କରିଦେଉଛି। ୟା ଉପରେ ଆଉ ଟିକେ ସେଉ ଗାଣ୍ଠିଆ ଆମେ ସ୍ପ୍ରିଙ୍କଲ କରିଦେବା। ହାଲକା ଉପରେ ଛୋଟ କଟା ଯାଇଥିବା ପିଆଜ ମଧ୍ୟ ଆପଣ ଦେଇପାରନ୍ତି। ରେଡି ହେଇଗଲା ଆମର ଝଟପଟ 5 ମିନିଟ୍ ଭିତରେ ଗୋଟେ ଡିଲିସିୟସ୍ ଚଟପଟା ଚାଟ୍। ଏହିପରି ଚାଟ୍ ଆପଣ ଘରେ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଗୋଟେ ଥର ନିହାତି ଟ୍ରାଏ କରନ୍ତୁ, ବହୁତ ହେଲ୍ଦି ମଧ୍ୟ ଏଇଟା।
ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ସବସ୍କ୍ରାଇବ କଲା ପରେ ସାଇଡରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡିଓସ୍ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।